ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 12 ଚକିଆ ଟ୍ରକ୍। ନାକେଦମ ହେବାକୁ ପଡ଼ିଲା ଅଗ୍ନିଶମ ବାହିନୀକୁ। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ପିପିଏଲ୍ ଛକ ନିକଟରେ ଏହି ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ରାତି ଅଧରେ ଜଳିଯାଇଛି ତେଲ ବୋଝେଇ କଣ୍ଟେନର ସହ ଦୁଇଟି ଟ୍ରକ୍। ପାରାଦୀପ ଲକ୍ ଥାନା ଅଧୀନ ପିପିଏଲ୍ ଛକ ନିକଟ ଏକ ଗ୍ୟାରେଜରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ କଣ୍ଟେନର ସମେତ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର 6ଟି ଦମକଳ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଲାଗିପଡ଼ିଥିଲେ। ଏକ କଣ୍ଟେନରରେ ଡିଜେଲ ଗଚ୍ଛିତ ଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଦୀର୍ଘ ଦିନ ହେବ ସେହି କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା। ଏହି ଅଗ୍ନିକାଣ୍ଡ ପରେ ଚୋରା ତେଲ କାରବାର ହେଉଥିବାର ଘଟଣା ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପାରାଦୀପରୁ ଜଗନ୍ନାଥ ଶତପଥୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।